ଆଉ ମାତ୍ର ଗୋଟେ ଦିନର ଅପେକ୍ଷା। ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ନିଆରା ଢଙ୍ଗରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଓ ଧନୁଯାତ୍ରା ମହୋତ୍ସବ ସମିତି ମିଳିତ ଉଦ୍ୟମରେ ରଙ୍ଗୋଲି ମହୋତ୍ସବ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବରେ ଜିଲ୍ଲାର 36ଟି ସ୍କୁଲ ଓ କଲେଜର 400 ଜଣ ଛାତ୍ରୀ ଭାଗ ନେଇଥିବା ବେଳେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ ବିଭିନ୍ନ ସ୍କୁଲ କଲେଜର 120 ଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଧନୁଯାତ୍ରା ମହୋତ୍ସବରେ ରଙ୍ଗୋଲି ଓ ଚିତ୍ରାଙ୍କନ ପିଲାମାନଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ। 2 ବର୍ଷ ପରେ ପୁଣି ଥରେ ଧନୁଯାତ୍ରା ଆସୁଥିବାରୁ ବରଗଡ଼ ଜିଲ୍ଲାବାସୀ ଓ ପ୍ରତିଯୋଗୀଙ୍କୁ କରିଛି ବେଶ୍ ଉତ୍ସାହିତ। ଦେଖନ୍ତୁ ଏ ଭିଜୁଆଲ। ହାତରେ କିଏ ଚକ୍ ଖଡ଼ି ନେଇ ରଙ୍ଗୋଲି ପାଇଁ ଚିତ୍ର ତିଆରି କରୁଥିବା ବେଳେ ଆଉ କିଏ ଧନୁଯାତ୍ରା ପୌରାଣିକ କଥାବସ୍ତୁକୁ ନେଇ ବିଭିନ୍ନ ରଙ୍ଗରେ ଚିତ୍ର ଆଙ୍କିବାରେ ବ୍ୟସ୍ତ ଅଛନ୍ତି। କେଉଁ ଚିତ୍ରକର ମହାରାଜା କଂସଙ୍କ ଚିତ୍ର କାଟୁଥିବା ବେଳେ ଆଉ କେଉଁ ଚିତ୍ରଶିଳ୍ପୀ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର କାଟିବାରେ ନିଜକୁ ହଜାଇ ଦେଇଛନ୍ତି। ସକାଳୁ ସକାଳୁ ବରଗଡ଼ ସହରର ମହିଳା ମହାବିଦ୍ୟାଳୟରୁ ଗଉଡ଼ପଡ଼ା ଛକ ଓ ମହିଳା କଲେଜ ପରିସରରେ ହୋଇଥିଲା ଚଳଚଞ୍ଚଳ। ଶହ ଶହ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧି ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରଙ୍ଗୋଲି ମହୋତ୍ସବ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ସାମିଲ ହୋଇଥିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ଧନୁଯାତ୍ରା ମହୋତ୍ସବ ସମିତିର ନିଷ୍ପତ୍ତି କ୍ରମେ ଆଜି ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଆଜି ରଙ୍ଗୋଲି ମହୋତ୍ସବ ଆରମ୍ଭ କରିଛି ଏବଂ ଏଇଟା ଦୀର୍ଘ 15 ଦିନର ପ୍ରସ୍ତୁତି। 15 ଦିନ ମଧ୍ୟରେ ବିଭିନ୍ନ ବୈଠକ, ତୁହାକୁ ତୁହା ବୈଠକ ହେଇଥିଲା ଏବଂ ସବୁ ସ୍କୁଲ କଲେଜ ଅନୁଷ୍ଠାନମାନଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା ଯେ ଆପଣଙ୍କ ଦଳ ପଠାନ୍ତୁ ବୋଲି। ଆଜି ଧନ୍ୟବାଦ ଦେବି ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନକୁ। 36ଟି ଦଳ ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି ଆମର ଗୋଟେ 600 ମିଟରର ଗୋଟେ କାର୍ପେଟ୍ ତିଆରି ହେଉଛି। 600 ମିଟର ଲେନ୍ଥ ଅଛି, 20 ଫୁଟର ଚଉଡ଼ା ଅଛି। ଆଉ ଏଥିରେ ସିଙ୍ଗିଲ ସିଙ୍ଗିଲ ଡିଜାଇନ କରାଯାଉଛି, ଯେଉଁ ଡିଜାଇନରେ ଧନୁଯାତ୍ରାର ମଧ୍ୟ ଭାଗରେ ରହିବ ଧନୁଯାତ୍ରାର ଯେଉଁ ନାଟକ ଅଭିନୟ ରହିଛି, କଂସଙ୍କ ଚରିତ୍ରଠୁ ଆରମ୍ଭ କରି କୃଷ୍ଣଙ୍କ ଚରିତ୍ର, କୃଷ୍ଣ ଲୀଳା, ସେସବୁର ଚରିତ୍ର ମଧ୍ୟ ଭାଗରେ ରଖିବାକୁ ଆମେ ଚେଷ୍ଟା କରିବୁ। ଛାତ୍ରଛାତ୍ରୀଙ୍କୁ ସେଇଭଳିଆ ନିର୍ଦ୍ଦେଶ ରହିଛି ଏବଂ ସେଇ ସବୁ ଗୋଟେ ସମ୍ପୂର୍ଣ୍ଣ ଡିଜାଇନ ହେଲା ପରେ ଗୋଟେ ସିଙ୍ଗଲ କାର୍ପେଟ ଡିଜାଇନ ଭଳିଆ ଦେଖାଯିବ, ଯେଉଁଟାକି ଧନୁଯାତ୍ରାର ମହତ୍ଵକୁ ବୃଦ୍ଧି କରିବ ଏବଂ ଧନୁଯାତ୍ରା 27 ତାରିଖ ଯେଉଁ ଆରମ୍ଭ ହେଉଛି, ଆଜିଠୁ ସେଇଟା ଆରମ୍ଭ ହେଲା ଭଳିଆ ଜଣାପଡ଼ିବ।
ବରଗଡ଼ ପ୍ରଚାର ପ୍ରସାର ତରଫରୁ ଏଠାରେ ହେଉଥିବା ରଙ୍ଗୋଲି କାର୍ଯ୍ୟକ୍ରମରେ ଆମେ ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛୁ। ଆମେ ଟୋଟାଲ 10 ଜଣ ଛାତ୍ରଛାତ୍ରୀ ଆସିଛୁ ଏଠାକୁ। ଆଉ ଆମକୁ ଏଠାରେ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିକି ବହୁତ ବଢ଼ିଆ ଲାଗୁଛି। ଆଉ ବିଗତ 2 ବର୍ଷ ହେଲା ରଙ୍ଗୋଲି ଧନୁଯାତ୍ରା ହୋଇନଥିବାରୁ ଆମକୁ ଏଇଥର କରିକି ବହୁତ ବଢ଼ିଆ ଲାଗୁଛି। ଆଉ ଏଥର ଆମେ ଏକ୍ସାଇଟେଡ଼ ଅଛୁ ଧନୁଯାତ୍ରା ପାଇଁ।
ମୁଇଁ ଲୋପାମୁଦ୍ରା ଭୋଇ, ମୁଇଁ ଓମେନ୍ସ କଲେଜ ବରଗଡ଼ର ଛାତ୍ରୀ। ଆଉ ଆଜି ଧନୁଯାତ୍ରା ଲାଗି ଆମେ ସମସ୍ତେ ଡ୍ରଇଂ କମ୍ପିଟିସନରେ ଭାଗ ନେଇଛୁଁ। ସମସ୍ତ ବହୁତଟି ସ୍କୁଲ କଲେଜରୁ ଆମେ ସମସ୍ତେ ଆସିଛୁ। ଧନୁଯାତ୍ରା ଲାଗି ବହୁତ ଖୁସି ଲାଗୁଛି। ଆଉ ଆମ ଡ୍ରଇଂ କମ୍ପିଟିସନ୍ ଷ୍ଟାର୍ଟ ହେଲା 10ରୁ 12 ବଜେ ତକ। ଆମେ 2 ଘଣ୍ଟା ଧରିକି କରମୁ।
ହଁ, ତୁମେ କାଟିଛ, ଚିତ୍ର କାଟିଛ?
ମୁଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ କାଟୁଛି।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ମାତ୍ର ଗୋଟେ ଦିନର ଅପେକ୍ଷା। ବିରାଟ ଧନୁଯାତ୍ରା ଆରମ୍ଭ ପୂର୍ବରୁ ବରଗଡ଼ରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଓ ଧନୁଯାତ୍ରା ମହୋତ୍ସବ ସମିତି ମିଳିତ ଉଦ୍ୟମରେ କରାଯାଇଥିଲା ରଙ୍ଗୋଲି ମହୋତ୍ସବ ଓ ଚିତ୍ରାଙ୍କନ ପ୍ରତିଯୋଗିତା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ବରଗଡ଼ ମହିଳା ମହାବିଦ୍ୟାଳୟରୁ ଗଉଡ଼ପଡ଼ା ଛକ ପର୍ଯ୍ୟନ୍ତ 400 ମିଟର ରଙ୍ଗୋଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 36ଟି ସ୍କୁଲ ଓ କଲେଜର 400 ଛାତ୍ରଛାତ୍ରୀ ଭାଗ ନେଇ 20ରୁ 10 ଫୁଟ ଲମ୍ବ ସ୍ଥାନରେ ରଙ୍ଗୋଲି ଦ୍ୱାରା ଧନୁଯାତ୍ରା କଥାବସ୍ତୁକୁ ନେଇ ସୁନ୍ଦର ସୁନ୍ଦର ରଙ୍ଗୋଲି ଚିତ୍ର ତିଆରି କରିଥିଲେ। ସେହିପରି ବରଗଡ଼ ମହିଳା କଲେଜରେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର 120 ଜଣ ଛାତ୍ରଛାତ୍ରୀ ମହାରାଜା କଂସ, ଶ୍ରୀକୃଷ୍ଣଙ୍କ ଉପରେ ରଙ୍ଗ ତୂଳୀରେ ଆକର୍ଷଣୀୟ ଚିତ୍ର ଆଙ୍କିଥିଲେ।
ମୋର୍ ନାଁ ଈଶାନ କୁମାର ନନ୍ଦ ହେ। ମୁଁ ରୋଟାରୀ ପବ୍ଲିକ୍ ସ୍କୁଲ କ୍ଲାସ୍ 12ରେ ପଢ଼୍ସି। ଆଉ ଏଇଟା ଧନୁଯାତ୍ରା ଉପରେ ଗୋଟେ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଇଁ ବି ପାର୍ଟିସିପେଟ୍ କରିଛେ। ଆଉ ଅଲଗା ଅଲଗା ସ୍କୁଲରୁ ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରିଛନ୍। ଆଉ ଭଲ କମ୍ପିଟିସନ୍ ଥାଏ, ମାନେ ଅଲଗା ଅଲଗା ଛୁଆମାନଙ୍କୁ ବି ଏନକରେଜ୍ କରାହେସି କି କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁନ୍। ଆଉ ଇ କମ୍ପିଟିସନ୍ରେ ମୁଇଁ ଯେନ୍ ପେଣ୍ଟିଂ ବନେଇଛେ, ହେଟା ଇ କନସେପ୍ଟକେ ଶୋ କରସି କି ଯେନ୍ କୃଷ୍ଣ ମହାପ୍ରଭୁଙ୍କର ଆଉ କଂସଙ୍କର ଲାଷ୍ଟ ବ୍ୟାଟଲ୍ ହେଇଥିଲା। ଏଥିରେ କେନ୍ତା କରି କୃଷ୍ଣ ମହାପ୍ରଭୁ କଂସକେ ହରେଇଥିଲେ।
ହଁ, ମୁଇଁ ରଶ୍ମିରେଖା ସାହୁ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ରୁ। ଆମର ପାଖାପାଖି 13ଟା ଛୁଆ ଇନୁ ପାର୍ଟିସିପେଟ୍ କରୁଛନ୍। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଏଇଟା ଆୟୋଜିତ ହେଇଛେ ଆଉ ପାଖାପାଖି 35ଟା ସ୍କୁଲରୁ ଇନୁ ପାର୍ଟିସିପେଟ୍ କରୁଛନ୍। ଛୁଆମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ଲାଗି, ତାଙ୍କର ଭିତରେ ଯେନ୍ ପ୍ରତିଭାଟା ଅଛି ତାର ବିକାଶ ଲାଗି ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମଟେ। ଆଉ ଏଇଟା 75ତମ ଧନୁଯାତ୍ରା ହେଉଥିବା ଲାଗି ବୋଲିକିରି ଆମେ ବହୁତ ଖୁସି ଅଛୁ। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଲା ଯେ 2 ବର୍ଷ ପରେ ହେଉଛି। 2 ବର୍ଷ କାଳ କରୋନା ଲାଗି ବୋଲିକିନା ଆମର ଧନୁଯାତ୍ରା ହେଇ ନାଇଁ ପାରିଥାଇ, ଯାହାଦ୍ୱାରା କି ଆମର ଭିତରେ ଟିକେ ଆମେ ଖୋଜୁଥିଲୁ ଧନୁଯାତ୍ରା କେବେ ହେବା ବୋଲିକିନା। ଆଉ 2 ବର୍ଷ ପରେ ହେବାର୍ ଲାଗି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ପାଖାପାଖି 48 ଘଣ୍ଟା ଅଛି, କିନ୍ତୁ ଆଜିଠୁ ଲାଗଲାନ ଯେ ଧନୁଯାତ୍ରା ଆରମ୍ଭ ହେଇଗଲାନ ବୋଲିକିନା।
ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର ଗୋଟେ ଦିନ ବାକି ଥିବା ବେଳେ ଲୋକଙ୍କ ମଧ୍ୟରେ ଏକତା, ଭାଇଚାରା, ଉତ୍ସାହ, ଉଦ୍ଦୀପନାର ମାହୋଲ ସୃଷ୍ଟି କରିବା ପାଇଁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ କରାଯାଇଥିଲା ନିଆରା କାର୍ଯ୍ୟକ୍ରମ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।